What should come in place of the question mark in the given series? ଏଇ ସଂଖ୍ୟା ଗୁଡ଼ିକ ଦେଲା, ଦେନ୍ ଆମର ଭିତରେ ଆ ଭିତରେ ଡିଫରେନ୍ସ କ'ଣ ଅଛି ସେଇଟା ଦେଖିବା। 33 ମାଇନସ୍ ଆମର 21, ତ ଆମର ଡିଫରେନ୍ସ ହେଲା 12। ଦେନ୍ ଆମର 57 ମାଇନସ୍ 33 ଡିଫରେନ୍ସ କେତେ ନା 24। ତାପରେ ଆମର 93 ମାଇନସ୍ 57 ଡିଫରେନ୍ସ ହେଲା 36। 141 ମାଇନସ୍ 93 ଡିଫରେନ୍ସ ହେଲା ଆମର କେତେ ନା 48। ତ ଆମର ଏଇଟା 12 ଇଣ୍ଟୁ 1 ହେଲେ, ଦେନ୍ 12 ଇଣ୍ଟୁ 2, 12 ଇଣ୍ଟୁ 3, 12 ଇଣ୍ଟୁ 4। ଆମର 12ର ଗୁଣିତକ ହିସାବରେ ଏଇଟା ରହୁଛି ଡିଫରେନ୍ସଟା। ଦେନ୍ ଆମର ନେକ୍ସଟ ଡିଫରେନ୍ସ କେତେ ଆସିବ ନା 12 ଇଣ୍ଟୁ ଆମର 5, ଅର୍ଥାତ୍ ଆମର 60। 60 ହେଲେ 141 ପ୍ଲସ୍ ଆମର 60 ଇକ୍ୱାଲ୍ସ ଟୁ ଆମର କେତେ ଆସିବ ନା 201। ତ କରେକ୍ଟ ଆନ୍ସର ହେଲା ଅପସନ୍ 4, 201। ଏ ପାଇଁ ଆମର କ'ଣ ନା ଡିଭାଇଡେଡ୍, ବି ପାଇଁ ଆମର ମଲ୍ଟିପ୍ଲାଏ, ଦେନ୍ ଆମର ସି ପାଇଁ ପ୍ଲସ୍, ଡି ପାଇଁ ଆମର କ'ଣ ନା ମାଇନସ୍। ତ ଆମର ଫାର୍ଷ୍ଟ ହେଲା 11D, 11 minus 18 divided A plus 5 into ଆମର 7। ଏଠି ଆମେ କେଉଁ ନିୟମ ପୁଟ୍ କରିବା ନା ଆମେ ବୋର୍ଡମାସ୍ ନିୟମ ୟୁଜ୍ କରିବା। ବୋର୍ଡମାସ୍ରେ ଫାର୍ଷ୍ଟ ଆମର କ'ଣ ନା ଡିଭାଇଡେଡ୍। ଡିଭାଇଡେଡ୍ ହେଲା ଆମର 18 ଡିଭାଇଡେଡ୍ 9 ଅଛି, ତ ଆମର ଫାର୍ଷ୍ଟ ଆସିବ ଏଠି କେତେ ନା 2, 11 ମାଇନସ୍ 2 ପ୍ଲସ୍ ଆମର ଦେନ୍ ଆମର ଡିଭାଇଡେଡ୍ ପରେ କ'ଣ ନା ମଲ୍ଟିପ୍ଲାଏ, 5 ଇଣ୍ଟୁ 7 କେତେ ନା ଆମର 35। 11 ପ୍ଲସ୍ 7 ପ୍ଲସ୍ ଆମର 35 କେତେ ଆସିବ ନା ଆମର ଆସିବ କି 6, ଦେନ୍ 46 ମାଇନସ୍ 2, ଦେନ୍ ଆମର କ'ଣ ନା ସବଷ୍ଟ୍ରାକ୍ସନ୍, 46 ମାଇନସ୍ 2 ହେଲା ଆମର 44। ତ କରେକ୍ଟ ଆନ୍ସର ହେଲା option 1, 44। Refer to the given letter series and answer the question that follow. How many letter are there in the English alphabetical order between the letter that are fifth from the right and third from the left end of the series? ଆମର ଏଇ ଲେଟର ସିରିଜ ଦିଆଗଲା, ଦେନ୍ କୁହାଗଲା କି ବାମ ପଟୁ ତୃତୀୟ ଅକ୍ଷର। ବାମ ପଟୁ ତୃତୀୟ ଅକ୍ଷର ଆମର କିଏ ନା ଆମର ଏ ବି। ତ କୋଶ୍ଚିନ୍ ପଚାରିଛି କି ଇଂରାଜୀ ଆଲଫାବେଟ୍ ଏ ଏବଂ ବି ମଧ୍ୟରେ କେତୋଟି ସଂଖ୍ୟା ଅଛି ବା କେତୋଟି ଅକ୍ଷର ଅଛି। ଆମର ଏ ଆଉ ବି ମଧ୍ୟରେ କିଛି ବି ଲେଟର ନାହିଁ, ତ ଆମର କରେକ୍ଟ ଆନ୍ସର ଆସିବ option 1, none. SACP is related to YGIV in a certain way based on the English alphabetical order. In the same way, to which of the following option is IQSAFA related following the same logic? ଆମର ଏଇ ଦୁଇଟା ଲଜିକ୍ ସହିତ ଏଇ ପ୍ୟାଟର୍ନଟା ଆମେ ବାହାର କରିବା ରେଜଲ୍ଟ। ତ ଆମର SACP, YGIV ୟାଙ୍କ ମଧ୍ୟରେ ପାଟର୍ନ କ'ଣ ରହୁଛି ନା ଆମର ଏସ୍ ହେଲା +19, ଦେନ୍ ଆମର ୱାଇ ହେଲା 25, ତ ପାଟର୍ନ କେତେ ନା +6। ଏ ଆଉ ଜି ମଧ୍ୟରେ କେତେ ନା ଆମର +6। ସି ଆଉ ଟି ମଧ୍ୟରେ କେତେ ନା +6। ପି ଆଉ ଭି ମଧ୍ୟରେ ଆମର ବି +6। ନେକ୍ସଟ ଆମର କୋଶ୍ଚିନ୍ କ'ଣ ପଚାରିଛି ନା I Q S F ୟାଙ୍କ ମଧ୍ୟରେ ଆମର ଡିଫରେନ୍ସ କେତେ ରହିବ ନା I +6 ହେଲେ ଆମର କେତେ ଆସିବ ନା ଆମର ଓ ଆସିବ। ଦେନ୍ କ୍ୟୁ +6 ଆମର କ'ଣ ଆସିବ ନା ଡବ୍ଲ୍ୟୁ ଆସିବ। ଏସ୍ ଏ +6 ଆମର କ'ଣ ନା ୱାଇ ଆସିବ। ଏଫ୍ ଏ +6 ଆମର ଏଲ୍ ଆସିବ। ତ ଆନ୍ସର କ'ଣ ଆସିବ ନା OWYL, OWYL, option A. A, B, F, G, H, I live on six different floor of the same building. The lowermost floor in the building is number 1, the floor above it number 2, and so on till the topmost floor is number 6. Only F lies above G. Only two people live between B and H. I lives on an even number floor. B lives on the lowermost floor. How many people live between A and F? Floor wise ଲେଖିଦେବା ବା ଆମର 6 5 4 3 2 1। କ୍ୱେଶ୍ଚିନ୍ ଦେଇଛି କି କେବଳ ଏଫ୍ ଜି ର ଉପରେ ରହେ। ଏହାର ଅର୍ଥ କ'ଣ ନା ଏଫ୍ ଯଦି ଷଷ୍ଠ ମହଲାରେ ରହିବ, ଜି ଆମର କେଉଁଠି ରହିବ ନା ଆମର ପଞ୍ଚମ ମହଲାରେ ରହିବ। ତାପରେ ସେକେଣ୍ଡ କଣ୍ଡିସନରେ ଦେଲା ବି ସବୁଠାରୁ ତଳ ମହଲାରେ ବା ଆମର ଫ୍ଲୋର ୱାନ୍ରେ ରହେ। ଫ୍ଲୋର ୱାନ୍ରେ ଆମେ କାହାକୁ ରଖିଲେ ନା ବିକୁ ରଖିଲେ। ବି ଏବଂ ଏଚ୍ ଏ ମଧ୍ୟରେ ଦୁଇ ଜଣ ରହନ୍ତି, ତେଣୁ ଆମର ଏଚ୍ ଏ ଚତୁର୍ଥ ମହଲାରେ ରହିବ। ତାଙ୍କ ମଧ୍ୟରେ ଆମର 3 ଆଉ 2 ମଧ୍ୟରେ ଆଉ କିଏ ଦୁଇ ଜଣ ରହିବେ। ଆଇ ଏକ ଯୁଗ୍ମ ସଂଖ୍ୟା ମହଲାରେ ରହେ। ଆଇ ଆମର କେଉଁଠି ନା ଆମର ଯୁଗ୍ମ ସଂଖ୍ୟା ମହଲାରେ ରହେ। ତ 4 ଏବଂ 6 ମହଲା ପୂର୍ଣ୍ଣ ହୋଇଥିବାରୁ ଆଇ ଆମର କେଉଁଠି ନା ଆମର ଦ୍ୱିତୀୟ ମହଲାରେ ରହିବ। ତ ଏବେ ବାକି ରହିଛି କିଏ ନା ଆମର 3 ନମ୍ବର ଫ୍ଲୋର। ନମ୍ବର ଫ୍ଲୋରରେ ଆମର କିଏ ରହିବ ନା ଆମର ଏ ରହିବ। କୋଶ୍ଚିନ୍ କ'ଣ ଦେଇଛି? ଏ ଆଉ ଏଫ୍ ମଧ୍ୟରେ ଆମର କେତେ ଜଣ ରହିଛନ୍ତି ନା ଆମର ଏ ଆଉ ଏଫ୍ ମଧ୍ୟରେ ଦୁଇ ଜଣ ରହିଛନ୍ତି। ତ କରେକ୍ଟ ଆନ୍ସର ହେବ ଆମର କ'ଣ ନା ଅପସନ୍ 1, 2। ଆମର ଦୁଇ ଜଣ ଏ ଆଉ ଏଫ୍ ମଧ୍ୟରେ ରହିଛନ୍ତି। ଆମର ପ୍ଲସ୍କୁ ମାଇନସ୍ ଦ୍ୱାରା ବଦଳାଇବା ଆଉ ମଲ୍ଟିପ୍ଲାଏକୁ ଆମେ କ'ଣ ନା ଡିଭାଇଡ଼ ଦ୍ୱାରା ବଦଳାଇବା। ଇକ୍ୱେସନଟା କ'ଣ ହେବ ନା 27 ମାଇନସ୍ 12, ମଲ୍ଟିପ୍ଲାଏ ଅଛି ତ ଆମର ଡିଭାଇଡେଡ଼ 3, ମାଇନସ୍ ଅଛି ପ୍ଲସ୍ ଇଣ୍ଟୁ ଆମର 3। ତ ଆମର ଫାଷ୍ଟ ଡିଭାଇଡେଡ଼ ବା ଆମେ ଏଠି ବୋର୍ଡମାସ୍ ନିୟମ ୟୁଜ୍ କରିବା। ବୋର୍ଡମାସ୍ରେ ଫାଷ୍ଟ ଡିଭାଇଡେଡ଼, ତ ଆମର 12 ଡିଭାଇଡେଡ଼ 3 ହେଲେ 4, 27 ମାଇନସ୍ 4 ପ୍ଲସ୍ ଆମର 9 ଇଣ୍ଟୁ 3, ଡିଭାଇଡେଡ଼ ପରେ ଆମର ମଲ୍ଟିପ୍ଲାଏ, 9 ଇଣ୍ଟୁ 3 ଆମର କେତେ ନା 27। 27 plus 27 minus 4। ତ 27 27 ଆମର କେତେ ଆସିବ? 4 ମାଇନସ୍ 4 ହେଲେ ଆମର କେତେ ଆସିବ ନା 50 ଆସିବ। ତ କରେକ୍ଟ ଆନ୍ସର ହେବ option 2, 50। Refer to the given number and symbol series and answer the question that follow, counting to be done from left to right only. How many such symbols are there, each of which is immediately preceded by an odd number but not immediately followed by an even number? ଆମର ଗୋଟେ ଆମକୁ ଏପରି ଏକ ସିମ୍ବଲ ଖୋଜିବାକୁ ହେବ ଯାହାର ଠିକ୍ ପୂର୍ବରୁ ଆମର ଅଯୁଗ୍ମ ସଂଖ୍ୟା ଥିବ ଆଉ ପରେ ଠିକ୍ ପରେ ଏକ ଯୁଗ୍ମ ସଂଖ୍ୟା ନଥିବ, ଅର୍ଥାତ୍ ଆମର ଅଯୁଗ୍ମ ସଂଖ୍ୟା ହିଁ ଥିବ। ତ ଆମର ଦେଖିବା ସିମ୍ବଲ କି ଏଠି ଆମର ଫାଷ୍ଟ କ'ଣ ହେଲା ନା ଆମର ଇଭିନ୍, ଦେନ୍ ଆସିଲା ଆମର ଅଡ୍, ତ ହେବନି। ଦେନ୍ ଆମର କ'ଣ ନା ଆମର ଅଡ୍ ଅଡ୍, ତ ଆମର ଗୋଟେ, ତାପରେ ଆମର ଆଉ ଏଇ ସିରିଜରେ ଏମିତି ସଂଖ୍ୟା ନାହିଁ ବା ଆମର ଗୋଟେ ସିମ୍ବଲ ଦେନ୍ ଅଡ୍ ଆଉ ପରେ ବି ଆମର ଅଡ୍। ତ ଆମର କରେକ୍ଟ ଆନ୍ସର କ'ଣ ହେବ ନା option 4, 1। C, D, E, F, J, K, L are sitting around a circular table facing the center of the table. Only two people sit between C and L when counted from the right of C. Only two people sit between L and E when counted from the right of L. Only three people sit between C and D when counted from the left of D. K sit to the immediate left of J. Who sit third to the left of F? ଆମର ଗୋଟେ ସର୍କଲ କଲେ, ଦେନ୍ ଆମେ କେତେ ଜଣ ବସିବେ ନା ଆମର 7 ଜଣ ବସିବେ। ପ୍ରଥମେ ଦେଲା ନା ସି ର ଡାହାଣ ପଟୁ ଗଣିଲେ ସି ଏଲ୍ ମଧ୍ୟରେ ଆମର 2 ଜଣ ଅଛନ୍ତି। ଯଦି ସି କୁ ଆମେ 1 ନମ୍ବର ସ୍ଥାନରେ ରଖିବା, ଦେନ୍ ଆମେ ଏଲ୍ କୁ କୋଉଠି ନା ଆମେ ଏଲ୍ କୁ ଦୁଇଟି ସଂଖ୍ୟା ପରେ ବା ଆମର 4 ନମ୍ବର ସ୍ଥାନରେ ଆମର ଏଲ୍ କୁ ରଖିଲେ। ଗଣିଲେ ଏଲ୍ ଏବଂ ଇ ମଧ୍ୟରେ ଆମର 2 ଜଣ ବସିଛନ୍ତି। ଏଲ୍ ଯଦି 4 ନମ୍ବର ପୋଜିସନରୁ ଡାହାଣ ପଟୁ ଦ୍ୱିତୀୟ ସ୍ଥାନ ଛାଡ଼ିକି ଆମେ କୋଉଠି ନା ଆମର ଇ କୁ 7 ନମ୍ବର ପୋଜିସନରେ ରଖିବା। ଦୁଇଟା ପୋଜିସନ ଛାଡ଼ିକି ଆମେ ଇ କୁ 7 ନମ୍ବର ପୋଜିସନରେ ରଖିଲେ। ଡି ର ବାମ ପଟୁ ଗଣିଲେ ସି ଏବଂ ଡି ମଧ୍ୟରେ ଆମର 3 ଜଣ ଅଛନ୍ତି। ତ ଡି ର ବାମ ପଟୁ ଗଣିଲେ ସି ଆଉ ଡି ମଧ୍ୟ ଆମର 3 ଜଣ ରହିବେ। ତ ସି ଯଦି ଆମର ଏଠି ରହିଲା, ତ ଆମର ଡି କୋଉଠି ରହିବ ନା ଆମର 5 ନମ୍ବର ପୋଜିସନରେ ରହିବ। କେ ଜେ ର ଠିକ୍ ବାମ ପାର୍ଶ୍ୱରେ ବସିଛି। ବାକି ରହିଥିବା ସ୍ଥାନ ଗୁଡ଼ିକ ମଧ୍ୟରୁ କେବଳ ଆମର 2 ଆଉ 3 ପାଖାପାଖି ଅଛନ୍ତି। ଜେ ର ବାମ ପଟେ ଆମର କେ ଅଛି, ତେଣୁ ଆମର ଜେ କୋଉଠି ନା ଆମର 3 ନମ୍ବର ପୋଜିସନରେ ଆଉ କେ ଆମର 2 ନମ୍ବର ପୋଜିସନରେ ରହିବ। ଆଉ ବାକି ରହିଛି ଗୋଟେ ସ୍ଥାନ କିଏ ନା ଖାଲି ସ୍ଥାନ ଆମର 6 ନମ୍ବର ପୋଜିସନ ଅଛି, ତ ଆମର ଏଠି ଏଫ୍ ବସିବ। କୋଶ୍ଚିନ୍ ଦେଇଛି କି ଏଫ୍ ର ବାମ ପଟୁ ତୃତୀୟ ସ୍ଥାନରେ କିଏ ବସିଛି? ଏଫ୍ ର ବାମ ପଟୁ ଆମର ପ୍ରଥମ ବାମ କିଏ ନା ଆମର ଡି, ଦ୍ୱିତୀୟ ବାମ ଆମର କିଏ ନା ଆମର ଏଲ୍, ତୃତୀୟ ବାମ ଆମର ଜେ। ତ କରେକ୍ଟ ଆନ୍ସର ଆସିବ option 4, J. Seven people A, B, C, D, E, F and G are sitting in a row facing north. Only three people sit to the left of A. Only D sit to the right of G. Only three people sit between G and E. C sit at some place to the left of B, but at some place to the right of F. How many people sit between F and B? A ର ଆମର 7 ଜଣ ବସିଛନ୍ତି, ତ ଆମର 7ଟା ପ୍ଲେସ୍ ରଖିଲେ। ଏ ର ବାମ ପାର୍ଶ୍ୱରେ ମାତ୍ର 3 ଜଣ ଅଛନ୍ତି, ତେଣୁ ଆମର ଏ କୋଉଠି ରହିବ ନା ଆମର ଏ ଫୋର୍ଥ ନମ୍ବର ପୋଜିସନରେ ରହିଲେ ବାମ ପଟରେ ଆମର 3 ଜଣ ରହିବେ। ଜି ର ଡାହାଣ ପାର୍ଶ୍ୱରେ କେବଳ ଡି ଅଛି, ତେଣୁ ଜି ଆମର ଷଷ୍ଠ ପୋଜିସନରେ ରହିବ ଆଉ ଡି ଆମର ସବୁଠୁ ଲାଷ୍ଟରେ ଡାହାଣ ପଟରେ ରହିବ। ଜି ଏବଂ ଇ ମଧ୍ୟରେ ମାତ୍ର 3 ଜଣ ବସିଛନ୍ତି, ତେଣୁ ଇ ଆମର କୋଉଠି ରହିବ ନା 3 ଜଣଙ୍କୁ ଛାଡ଼ି ଇ ଆମର ଦ୍ୱିତୀୟ ସ୍ଥାନରେ ରହିବ, ମଝିରେ 3ଟା ସ୍ଥାନ ଫାଙ୍କା ରଖିବା। ହେଉଛି ଏଫ୍ ର ଡାହାଣରେ ଏବଂ ବି ର ବାମରେ। ବାକି ରହିଥିବା ଖାଲି ସ୍ଥାନ ଗୁଡ଼ିକୁ ଦେଖିଲେ ଆମର ପ୍ରଥମ, ତୃତୀୟ ଆଉ ପଞ୍ଚମ ରହିଛି। ତ ପ୍ରଥମରେ ଆମେ ଏଫ୍ କୁ ରଖିଲେ, ସେକେଣ୍ଡରେ ଆମେ କ'ଣ ନା ତୃତୀୟରେ ଆମର ସି କୁ ରଖିଲେ ଆଉ ପଞ୍ଚମରେ ଆମେ କାହାକୁ ରଖିଲେ ନା ଆମେ ବି କୁ ରଖିଲେ। ତ ଆମର ସିରିଜଟା ହୋଇଗଲା। ଏବେ କୋଶ୍ଚିନ୍ ପଚାରିଛି କି ଏଫ୍ ଏବଂ ବି ମଧ୍ୟରେ ଥିବା ବ୍ୟକ୍ତିମାନେ କିଏ କିଏ ନା ଆମର ଏଫ୍ ଆଉ ବି ମଧ୍ୟରେ ଇ, ସି ଆଉ ଏ ଅଛନ୍ତି। ତ କରେକ୍ଟ ଆନ୍ସର ହେଲା option 4, 3। H is the brother of I, J is the sister of Y, Y is the son of Y, Y is the wife of Y. How is Z related to H? H ଏବଂ ଆମର I ହେଉଛନ୍ତି ଦୁଇ ଭାଇ, Y ହେଉଛି I ର ଆମର ସ୍ତ୍ରୀ, Z ହେଉଛି Y ର ପୁଅ। ଯଦି Z Y ର ପୁଅ ତେବେ ସେ I ର ମଧ୍ୟ ଆମର କ'ଣ ନା ପୁଅ। H ର ଭାଇ ହେଉଛି ଆମର କିଏ ନା I, I ର ପୁଅ ହେଉଛି Z, Z ହେଉଛି ଆମର H ର ଭାଇର ପୁଅ। ତ କରେକ୍ଟ ଆନ୍ସର ଆମର ଆସିବ ଅପସନ୍ 3, ବ୍ରଦର ସନ୍। ପିଲାମାନେ, ଯଦି ଆଜିର କ୍ଲାସଟି ଭଲ ଲାଗିଥିବ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।